ହରିଦ୍ୱାର ମନସାଦେବୀ ମନ୍ଦିରରେ ଦଳାଚକଟା, 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 28 ଶ୍ରଦ୍ଧାଳୁ ଆହତ। ମନ୍ଦିରରେ ଦର୍ଶନ ବେଳେ ବିଦ୍ୟୁତ୍ ଲାଗିବା ନେଇ ଗୁଜବରୁ ଦଳାଚକଟା ଘଟିଥିବା ଆଶଙ୍କା। ମନ୍ଦିର ପରିସରରେ ପୋଲିସ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ରୋଗିଣା ଝିଅଙ୍କୁ ମେଡିକାଲ ନେବା ବେଳେ ଧକ୍କା ଦେଲା ବିଏମ୍ଡବ୍ଲ୍ୟୁ। ଘଟଣାସ୍ଥଳରେ 5 ବର୍ଷୀୟା ଝିଅର ମୃତ୍ୟୁ। ବାପାଙ୍କ ଅନ୍ୟ ଜଣେ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି। ଉତ୍ତରପ୍ରଦେଶ ନୋଏଡା ଅଞ୍ଚଳରେ ଘଟଣା। ଦୁଇ ଛାତ୍ର ଚଳାଉଥିଲେ କାର୍। ଗାଡ଼ି ଜବତ। ଦୁଇ ଜଣଙ୍କୁ ଗିରଫ କରି ପୋଲିସର ତନାଘନା। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶରେ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। 3 ଦଶନ୍ଧି ଧରି ମାଓ ସଂଗଠନରେ ଥିଲେ ସକ୍ରିୟ। ଆନ୍ଧ୍ର ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ କଲେ ସରେଣ୍ଡର। ବିଭିନ୍ନ ମାଓ ଡମ୍ ସମ୍ପର୍କରେ ଦେଲେ ସୂଚନା। ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଗୁଜରାଟ ବନସକାଣ୍ଠରେ ଲଗାଣ ବର୍ଷାର ତାଣ୍ଡବ। ରାଜପଥରେ ଆଣ୍ଠୁଏ ଉଚ୍ଚର ପାଣି, ବୁଡ଼ିଲା ତଳିଆ ଅଞ୍ଚଳ। ଗାଡ଼ି ଚଳାଚଳ ସହ ଜନଜୀବନ ବାଧାପ୍ରାପ୍ତ। ରାଜଧାନୀ ଅହମ୍ମଦାବାଦରେ ମୂଷଳଧାରାରେ ବର୍ଷା। 24 ଘଣ୍ଟା ମଧ୍ୟରେ 44 ମିଲିମିଟର ବର୍ଷା। 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆମେରିକା ମିଶିଗନରେ ଏକ ସପିଂ ମଲ୍ରେ ଦୁର୍ବୃତ୍ତର ଛୁରା ମାଡ଼। ଆକ୍ରମଣରେ 11 ଜଣ ଗୁରୁତର ଆହତ। ମଲ୍ ଭିତରକୁ ପଶି ଏକ ଫୋଲ୍ଡିଂ ଛୁରୀରେ କଲା ଆହତ। ଚିହ୍ନଟ ପରେ ଆକ୍ରମଣକାରୀ ଅଟକ। ହସ୍ପିଟାଲରେ ଚାଲିଛି ଆହତଙ୍କ ଚିକିତ୍ସା। 3 ଗୁରୁତରଙ୍କୁ କରାଗଲା ଅସ୍ତ୍ରୋପଚାର। ମାଲକାନଗିରିରେ ଲଜ୍ଜା। ଅର୍କେଲ ଥାନା ଅଞ୍ଚଳରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଲିଫ୍ଟ ଦେବା ବେଳେ ଇଜ୍ଜତ ଲୁଟ୍। ଥାନାରେ ଏତଲା, ଅଭିଯୁକ୍ତ ଫେରାର। ସେପଟେ ମୁଦୁଲିପଡ଼ା ଥାନା ଅଞ୍ଚଳରେ ନାବାଳିକା ଗର୍ଭବତୀ, ଜନ୍ମ ଦେବା ପରେ ନବଜାତକର ମୃତ୍ୟୁ। ଦୁଷ୍କର୍ମ କରିଥିବା ଅଭିଯୋଗରେ ଯୁବକ ଗିରଫ। ବାଲେଶ୍ୱରରେ ପୁଣି ଲଜ୍ଜା। ଫକୀରମୋହନ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କ୍ୱାର୍ଟରରେ କେହି ନଥିବାର ସୁଯୋଗ ନେଇ ପଶିଥିଲା ଜଣେ ଶ୍ରମିକ। ପାଟି କରିବାରୁ ଖସି ପଳାଉଥିଲା ଅଭିଯୁକ୍ତ। କାବୁ କରି ପୋଲିସର ଜିମା ଦେଲେ ସୁରକ୍ଷାକର୍ମୀ। ରେମୁଣା ଥାନାରେ ଏତଲା। ଅଭିଯୁକ୍ତର ବାପା କହିଲେ, ପୁଅ ଥିଲା ମାନସିକ ରୋଗୀ। ଉପରମୁଣ୍ଡରେ ବର୍ଷା ବନ୍ୟାକୁ ନେଇ ବଢ଼ିଲା ଚିନ୍ତା। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର ଦଶରଥପୁର ବ୍ଲକ ପ୍ରଭାବିତ। ସପ୍ତମାତୃକା ମନ୍ଦିରରେ ପଶିଲା ପାଣି। ରାଜଘାଟରେ ଫୁଲୁଛି ସୁବର୍ଣ୍ଣରେଖା। କମୁଛି ଜଳକା, ହେଲେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ।